କରୋନାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ପରେ ବଢ଼ିଲା ଆଲର୍ଟ। ଆଜି ଅପରାହ୍ନରେ କୋଭିଡ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। କୋଭିଡ ମୁକାବିଲା ନେଇ କାଲି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଚୀନ ଭ୍ୟାରିଏଣ୍ଟକୁ ନେଇ ଏବେଠୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ବାଲେଶ୍ୱରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 1806 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସୋମନାଥପୁର ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ କରିବା ସହ ବ୍ରିଜ୍ ଉପରେ ଚାଲି ଚାଲି ଗଲେ ନବୀନ। ମିଶନ ଶକ୍ତି ମାମାନଙ୍କ ସଫଳତାର କଲେ ପ୍ରଶଂସା।
ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା, କଣ୍ଟାବାଞ୍ଜି ସବଜେଲରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଆଇଜି। ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଏବଂ ଫୋରେନ୍ସିକ୍ ଟିମ୍ର ତନାଘନା ଜାରି। ସାମ୍ନାକୁ ଆସିଲା ଗୋବିନ୍ଦ ଆତ୍ମହତ୍ୟା କରିଥିବା ସ୍ଥାନର ଫଟୋ। ସେପଟେ ଘଟଣାର ନିରପେକ୍ଷ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବନ୍ଧା ହେଲେ କୋଟିପତି ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରାଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଟିମ୍। ନଗଦ କୋଟିଏ ଟଙ୍କା କ୍ୟାସ୍ ସହ କିଲେ ସୁନା, 6 କିଲୋ ରୂପା ଅଳଙ୍କାର ଜବତ। 13ଟି ପ୍ଲଟ୍, 2ଟି ବିଲ୍ଡିଂ ଠାବ। ଗୟାଙ୍କ ସମ୍ପତ୍ତି ସମ୍ପର୍କରେ ସୂଚନା ଦେଲେ ଭିଜିଲାନ୍ସ ନିର୍ଦ୍ଦେଶକ।
ପରକୀୟା ପ୍ରୀତି ପାଇଁ କଟକର ଶୈଳେନ୍ଦ୍ର ଜେନାଙ୍କୁ ନୟାଗଡ଼ରେ ହତ୍ୟା ଘଟଣା। ବାହାଡ଼ଝୋଲା ଫାଣ୍ଡିରେ ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଏବଂ ତାଙ୍କ ବାପା ଘନଶ୍ୟାମଙ୍କ ଆତ୍ମସମର୍ପଣ। ପୂର୍ବରୁ ଦୀପୁର ସ୍ତ୍ରୀ ଓ ସାଙ୍ଗକୁ ବାନ୍ଧିଥିଲା ପୋଲିସ।